ମସଲା ଦିଆ କଞ୍ଚା କଦଳୀ ଆଳୁ ଭଜା। ଏମିତି କହିବାକୁ ଗଲେ ନା, ଇଏ ଗୋଟେ କମନ୍ ରେସିପି, ସମସ୍ତେ ବନାଇବା ଜାଣିଥାନ୍ତି, କିନ୍ତୁ ସମସ୍ତଙ୍କର ବନାଇବାର ପ୍ରଣାଳୀ ନା ଟିକେ ଅଲଗା ହୋଇଥାଏ। ମୁଁ କେମିତି ବନାଉଛି, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ SC ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ମସଲା ଦିଆ କଞ୍ଚା କଦଳୀ ଆଳୁର ଭଜା ବନେଇବା ପାଇଁକା ମୁଁ ଏଠି କଦଳୀ ଆଳୁକୁ ପୂର୍ବରୁ କାଟି ନେଇଥିଲି। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଗୋଟେ କଦଳୀକୁ ଏମିତି ମୋଟା ମୋଟା ପିସ୍ କରି କାଟି ନେଇଛି। ମୁଁ ଟିକେ କଦଳୀକୁ କାଟିକିରି ହଳଦୀ ପାଣିରେ ଦେଇ ଦେଇଥିଲି, ଯାହାକି କଳା ନ ପଡ଼ିବା ପାଇଁକା। ମୁଁ ଏଠି ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ବେଶୀ ମୋଟା କାଟିନି ବା ବେଶୀ ପତଲା ବି କାଟିନି। ଏମିତି କଞ୍ଚା କଦଳୀ ଆଳୁକୁ ମୁଁ ବି ଏଠି କାଟି ନେଇଛି। ଚାଲନ୍ତୁ, ଆ ପାଇଁ ଗୋଟେ ମସଲା ବନେଇ ନେବା। ମସଲା ବନେଇବା ପାଇଁକା ମୁଁ ଏଠି ଗୋଟେ ଚାମଚରେ ନେଇଯାଇଛି ଗୋଟା ଧନିଆ। ଗୋଟା ଧନିଆ ନଥିଲେ ଆପଣମାନେ ପାଉଡ଼ର ଧନିଆ ବି ଦେଇପାରିବେ। ମୁଁ ଏଠି ଗୋଟେ ଚାମଚରେ ନେଇଯାଇଛି ଜିରା। ଏଠି 2 ଚାମଚର ନେଇଯାଇଛି କଳା ସୋରିଷ। କଳା ସୋରିଷ ଜାଗାରେ ଆପଣମାନେ ହଳଦିଆ ସୋରିଷ ବି ଦେଇପାରିବେ। ଆପଣମାନେ କେତେ ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଦୁଇଟା ଶୁଖିଲା ଲଙ୍କା ଦେଇଦେଇଛି। ଆମେ ଏମିତି ୟାକୁ ଶୁଖିଲା ଆଗ ଗ୍ରାଇଣ୍ଡ କରି ନେବା। ଗ୍ରାଇଣ୍ଡ କରି ଆର ଗୋଟେ ପାଉଡ଼ର ବନେଇ ନେବା। ମୁଁ ଏଠି ଏମିତି ଶୁଖିଲାକୁ ଗ୍ରାଇଣ୍ଡ କରି ଆର ଗୋଟେ ପାଉଡ଼ର ବନେଇ ନେଇଛି। ପାଉଡ଼ର ବନେଇବା ଦ୍ୱାରା ଯାହାକି ବଟା ଆମର ଭଲସେ ପ୍ଲେନ୍ ହୋଇକି ବାଟି ହୋଇଯିବ। ମୁଁ ବି ଏଠି 10ରୁ 12 ଗୋଲାର ରସୁଣ ଦେଇଦେଇଛି। ମୁଁ ଏଠି 10ରୁ 12 ଗୋଲା ରସୁଣ ଦେଇଦେଇଛି। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ବି ଏଠି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ମୁଁ ବି ଏଠି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ମୋର ବି ଏଠି ଇଏ ବଟା ହେଇଗଲା। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେବା। ମୁଁ ବି ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ମୁଁ ବି ଏଥିରେ 2 ଗ୍ଲାସ୍ ପାଣି ଦେଇ ଦେଉଛି। ମୁଁ ବି ଏଠି 2 ଗ୍ଲାସ୍ ପାଣି ଦେଇ ଦେଇଛି। ହାଫ୍ ଚାମଚରୁ କମ୍ ମୁଁ ଏବେ ଏଠି ହଳଦୀ ପାଉଡ଼ର ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ। ମୁଁ ଏଠି ହଳଦୀ ପାଉଡ଼ର, ଲୁଣ ଦେଇଦେଇଛି। ଏମିତି ଟିକେ ପାଣି ଗରମ ହେଇ ଆସିଲେ ବା ଫୁଟି ଆସିଲେ କାଟିକି ରଖିଥିବା କଦଳୀ ଆଳୁକୁ ଆମେ ଏବେ ଏଠି ଦେବା। ମୋର ଏବେ ଏଠି ପାଣି ଗରମ ହେଇ ଆସିଲାଣି। କାଟିକି ରଖିଥିବା କଦଳୀ ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି କଦଳୀ ଆଳୁକୁ ଦେଇ ଆମେ ମିକ୍ସ କରି ନେବା। ଆମେ ଏବେ ଏଇ ଜାଗାରେ ଦେଇଦେବା, ବଟାକୁ ଦେଇଦେବା। ବାଟିକି ରଖିଥିବା ବଟାକୁ ଆମେ ଏବେ ଏଇ ଜାଗାରେ ଦେଇଦେବା। ବାଟିକି ରଖିଥିବା ମସଲା ବଟାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ୟାକୁ ମିକ୍ସ କରି ନେଉଛି। ଏମିତି ମୁଁ ଏବେ ଏଠି ମିକ୍ସ କରି ନେଉଛି। 2ରୁ 3 ମିନିଟ୍ ପାଇଁ ଆମେ କଭର କରିନେବା, ଯାହାକି ଆମର କଦଳୀ ଆଳୁ ଟିକେ ସିଝିଯିବ। ବେଶୀ ସିଝେଇବେନି, ମଝିରେ ମଝିରେ ଚେକ୍ ବି କରୁଥିବେ, ଯେହେତୁ ବଟା ଅଛି, କଡ଼େଇରେ ଲାଗିଯିବ। 3 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି। ମୋର ଏବେ ଇଏ କଦଳୀ ଆଳୁ ଏମିତି ହିଁ ଅଛି। ମୋର ଏବେ ଏଠି ଇଏ ମସଲା ଦିଆ କଦଳୀ ଆଳୁର ଏମିତି ସିଝିଗଲାଣି। ମୁଁ ଏଠି ଆଳୁ ଦେଖାଉଛି, ଆଳୁ ମୋର ଭଲସେ ସିଝି ଯାଇଛି। କଦଳୀ ବି ମୋର ଏଠି ସିଝିଗଲାଣି, ଏମିତି ଗୋଟା ଗୋଟା ବି ଅଛି, ବେଶୀ ସିଝି ନାହିଁ। ମୁଁ ଏଠି ଗୋଟେ ପ୍ଲେଟକୁ ବାହାର କରି ନେଉଛି। ମୁଁ ଏଠି ଇଏ କଦଳୀ ଆଳୁକୁ ଗୋଟେ ପ୍ଲେଟକୁ ବାହାର କରି ନେଇଛି। ମୁଁ ଏବେ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏହି ରେସିପିରେ ସୋରିଷ ତେଲ ଦେବେ, ଯାହାକି ଫ୍ଲେଭର ବହୁତ ଭଲ ଆସିବ। ମୁଁ ଏଠି 3ରୁ 4 ଚାମଚର ସୋରିଷ ତେଲ ଦେଇଦେଇଛି। ଗୋଟେ ଚାମଚର ପଞ୍ଚ ଫୁଟଣ, ତିନିଟା କଞ୍ଚା ଲଙ୍କାକୁ ଏମିତି ମଝିରୁ କଟ୍ କରି ମୁଁ ଦେଇଦେଇଛି। ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକିରି ଦେଇଦେଇଛି। ଏମିତି ୟାକୁ ଆମେ ପିଆଜକୁ ଭାଜି ନେବା। ପିଆଜକୁ ଟିକେ ବେଶୀ ଭାଜିବେନି, ଟିକେ କ୍ରଞ୍ଚି ରଖିବେ, ଯାହାକି ଭଜାରେ ବହୁତ ଭଲ ଲାଗିବ। ଏମିତି ପିଆଜକୁ ମୁଁ ଏବେ ଏଠି ଭାଜି ନେଉଛି। ଏମିତି ଭଜାରେ ଟିକେ କଲର୍ ଆସିବା ପାଇଁକା ମୁଁ ଏଠି ହାଫ୍ ଚାମଚରେ ଦେଇଦେଇଛି ରେଡ଼୍ ଚିଲି ପାଉଡ଼ର। ଇଏ ବିଲକୁଲ ଅପସନାଲ୍ ଅଛି, ଆପଣମାନେ ସ୍କିପ୍ ବି କରିପାରିବେ। ଏମିତି ୟାକୁ ମୁଁ ଫ୍ରାଏ କରି ନେଉଛି। ମୁଁ ଏଠି ଏମିତି ୟାକୁ ଫ୍ରାଏ କରି ନେଇଛି। ସିଝେଇକି ରଖିଥିବା କଦଳୀ ଆଳୁକୁ ଆମେ ଏବେ ଏଠି ଦେଇଦେବା। ସିଝେଇକି ରଖିଥିବା କଦଳୀ ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି କଦଳୀ ଆଳୁକୁ ଦେଇ ଏମିତି ୟାକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକିରି ଭାଜି ନେବେ। ଟିକେ ଭଲସେ ୟାକୁ ଭାଜି ନେବେ। ଯେତେ ଭଲସେ ଭାଜିବେ, ଆର ସ୍ୱାଦ ବହୁତ ବଢ଼ିଆ ଆସିବ। ଏମିତି ଟିକେ ରେଡ଼୍ ରେଡ଼୍ କରିକି ଭାଜି ନେବେ। ଏମିତି ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକିରି ୟାକୁ ଭାଜି ନେଉଛି।
ମୋର ଏବେ ଏଠି ଇଏ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ଏଠି ଆଉ 2ରୁ 3 ଚାମଚର ସୋରିଷ ତେଲ ଦେଇଦେଉଛି। ମୁଁ ଏବେ ଏଠି ଆଉ 2ରୁ 3 ଚାମଚର ସୋରିଷ ତେଲ ଦେଇଦେଇଛି। ଏମିତି ତେଲ ଦେଇ ୟାକୁ ଭାଜି ନେଉଛି। ଏମିତି ମୁଁ ଏବେ ଏଠି ଭାଜି ନେଇଛି। ମୋର ଏବେ ଏଠି ଇଏ ମସଲା ଦିଆ କଦଳୀ ଆଳୁର ଭଜା ଏଠି ପୁରା ପରଫେକ୍ଟ ଭାବରେ ଏଠି ବନିଗଲା। ଦେଖିକିରି ଜାଣିପାରୁଥିବେ, ମୋର ଏଠି ଭଲସେ ବନିଯାଇଛି। ମୁଁ ଏବେ ଏଠି ଦେଖାଉଛି ମୋର ଏଠି କେମିତି ଇଏ ଭଲସେ ଭାଜି ହେଇଯାଇଛି। ମୋର ଏବେ ଏଠି ଇଏ ମସଲା ଦିଆ କଦଳୀ ଆଳୁ ଭଜା ବନିଗଲା। ଏମିତି ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.